5 କୋଟି ଟଙ୍କା କେଉଁ ମସିହାରେ କହିଛନ୍ତି ଦିଆହେଇଥିଲା? କେଉଁ ମସିହା? ଆଚ୍ଛା, 2005ରେ ମାନେ କେନ୍ଦ୍ର ସରକାର ଦେଇଥିଲେ। କେନ୍ଦ୍ର ସରକାର ଦେଇଥିଲେ ମାନେ ସେତେବେଳକୁ ତ ବାଜପେୟୀ ସରକାର 2004ରେ ପଳେଇଥିଲେ, ବର୍ତ୍ତମାନ UPA ସରକାର ଆସିଥିଲା। ଇଏ ହେଲା ଗୋଟେ କଥା। ତେବେ ତା ଭିତରକୁ ତା ଉପରେ ମନ୍ତବ୍ୟ ଦେବା କଥା ଦେବି ନାହିଁ, କିନ୍ତୁ କହିଲେ ଯେଉଁ ଯେ 5 କୋଟି ଟଙ୍କା ଦିଆହେଇଥିଲା ତାର ବିନିଯୋଗ ହେଇନାହିଁ। ମୁଁ ଭାବୁଛି ସେ ଯଦି ନଥିପତ୍ର ଦେଖିକିରି, ରେକର୍ଡ଼ ପତ୍ର ଦେଖିକିରି ଏ ମନ୍ତବ୍ୟ ଦେଇଥାନ୍ତେ, ଯେହେତୁ ସେ ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ ଏବଂ ଗୋଟେ ସର୍ବଭାରତୀୟ ସେବାରେ ଥିଲେ ଏବଂ ବର୍ତ୍ତମାନ ଧଉଳିର ଯିଏ ବିଧାୟକ ଅଛନ୍ତି ମୁଁ ଅଶୋକ ପଣ୍ଡା, ମୁଁ ବି ଗୋଟିଏ ସର୍ବଭାରତୀୟ ସେବାରେ ଥିଲି। ଜିନିଷଟା ହେଉଛି ଆମେ ଯେତେବେଳେ ଗଣମାଧ୍ୟମକୁ ଯିବା ସଦାବେଳେ ତଥ୍ୟ ଉପରେ ଆଧାରିତ କରିକି ରଖିବା। ଆମର କୌଣସି ଅଧିକାର ନାହିଁ ଆମେ ଜନମାନସକୁ ବିଭ୍ରାନ୍ତ କରିବା। ଯେଉଁ 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସିଏ UPA ସରକାର ବେଳେ ଆସିଥିଲା, NDA ସରକାର ବେଳେ ନୁହେଁ। କିନ୍ତୁ ସେଇ ପଇସାରେ ପିସ୍ ପାର୍କଟି ତିଆରି ହେଇଛି, ଆପଣଙ୍କ ସେଇ ଯେଉଁ ରୋଡ଼ ମଧ୍ୟ ତିଆରି ହେଇଛି, ଧଉଳିର ଯେଉଁ ଘାଟ ଯେଉଁ ଇଏ ଯେ ତା ମଧ୍ୟ ହେଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁଟା ଶାନ୍ତିସ୍ତୂପ ଅଛି ସିଏ ମଧ୍ୟ ପୂର୍ତ୍ତ ବିଭାଗର ଜମିର ମାଲିକାନା ରାଜ୍ୟ ସରକାର ଥିଲେ, ଦିଆହେଇଛି, କଳିଙ୍ଗ ନିପନ ବୌଦ୍ଧ ସଂଘ ଦିଆହେଇଛି। ତା ବାଦେ Bhubaneswar Dhauli mega circuit phase 1 phase 2 50 କୋଟି ଟଙ୍କା ହେଇଥିଲା, ଯାହା ସମସ୍ତ ପଇସା ବିନିଯୋଗ ହେଇଛି। ତେଣୁ ଯେଉଁ ଯେ 5 କୋଟି ଟଙ୍କା ହେରଫେର ହେଇଛି, ବିନିଯୋଗ ହୋଇନାହିଁ, ସମ୍ପୂର୍ଣ୍ଣ ରୂପେ ଅମୂଳକ, ଅବାସ୍ତବ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ। ଏଇଟା ମାନ୍ୟବର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଜାଣିବା ଉଚିତ ଏବଂ ସିଏ ଜାଣିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଯେଉଁ ଘାଟଟି ହେଇଛି ଧଉଳିରେ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଚିନ୍ତାଧାରା ଯେଉଁଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସେଠି ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ ହେଇଛି, ସେଇଠି ପଞ୍ଚାୟତ ମଧ୍ୟ କରୁଛି। ଆପଣ ଆହୁରି ଜାଣି ଖୁସି ହେବେ ଯେ ଧଉଳି ଛକଠାରୁ ସ୍ତୂପ ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଲାଗିଛି ଆଲୋକ ରାଜ୍ୟ ସରକାରଙ୍କ ରାଜ୍ୟ ପ୍ଲାନ୍ରୁ ହେଇଛି। ଏବଂ ତା ଛଡ଼ା ଏବେ ରାଜ୍ୟ ସରକାରଙ୍କର ଯେଉଁ ଭୁବନେଶ୍ୱର ରିଙ୍ଗ ରୋଡ଼ ହେବାର ଅଛି ବା ସର୍କୁଲାର ଅଛି, ସେଇଠି ମଧ୍ୟ ଧଉଳି ଯେଉଁ ବ୍ରିଜଟି ତିଆରି ହେଉଛି ସେ ସେଇଠି ମଧ୍ୟ ସେଇଠି କ୍ରସ୍ କରୁଛି, ଯାହାଫଳରେ ଆହୁରି ଅଧିକ ସଂଖ୍ୟା ପର୍ଯ୍ୟଟକ ମଧ୍ୟ ଆସିବେ। ତେବେ ରାଜ୍ୟ ସରକାର ଷ୍ଟେଟ୍ ପ୍ଲାନ୍ରୁ ଆପଣ ଜାଣିଛନ୍ତି ପାର୍ବତୀ ସାଗର ଯେଉଁ ପୋଖରୀ ଅଛି, ଆପଣ ନିଜେ ଯାଇ ଦେଖନ୍ତୁ, ସେଠି ଯେଉଁମାନେ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁକା ରହଣି ବ୍ୟବସ୍ଥା, ଉପରେ ପାନ୍ଥିକା ମଧ୍ୟ ରହଣି ବ୍ୟବସ୍ଥା ଏସବୁ ମଧ୍ୟ କରାଯାଇଛି। ଏବଂ ପାର୍ବତୀ ସାଗର ଠାରେ ଯେଉଁ ବସ୍ଟି ରହୁଛି, ଯେହେତୁ ଆକ୍ସିଡେଣ୍ଟ ହେଲା ତାକୁ ଦୃଷ୍ଟିରେ ରଖିକିରି ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 12ଟି ଟେମ୍ପୋ ଟ୍ରାଭେଲର କିଣା ହେଇଥିଲା, ଯାହାଫଳରେ ଛୋଟ ବସ୍ ଉପରକୁ ଗଲା। ଆପଣମାନେ ସମସ୍ତେ ଯାଇଛନ୍ତି, ଜାଣିଥିଲେ। ଏବଂ ସେଥିରୁ ଯେଉଁ ଆୟ ହେଉଛି ସେଥିରୁ OTDCକି ଯାଉଛି 10 ଟଙ୍କାରୁ 6 ଟଙ୍କା, 4 ଟଙ୍କା ଧଉଳି ଡେଭଲପମେଣ୍ଟ କମିଟି ଯାଉଛି। ଧଉଳି ଡେଭଲପମେଣ୍ଟ କମିଟିର ଯେଉଁ ପଇସା ହୁଏ ତା ଦେହରୁ 20% ପଞ୍ଚାୟତକୁ ଯାଏ, ପଞ୍ଚାୟତକୁ ମଧ୍ୟ ଦିଆଯାଏ ଯେହେତୁ ପଞ୍ଚାୟତ ଏରିଆ। ତେଣୁ ଧଉଳି ଡେଭଲପମେଣ୍ଟ କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଅଛନ୍ତି, ମୁଁ ବି ମେମ୍ବର ଅଛି ଏକ୍ଜିକ୍ୟୁଟିଭ୍ କମିଟିରେ। ତେଣୁ ସେଥିରେ କୌଣସି ପଇସା ହେରଫେର ହେଇନାହିଁ। ଏବେ ନିକଟରେ ଏକ୍ଜିକ୍ୟୁଟିଭ୍ କମିଟିରେ ବସିଥିଲା, ଉପରେ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କୁ କିଓସ୍କ କରିବା ଇଏ କରିବା ନେଇ ଧଉଳି ଡେଭଲପମେଣ୍ଟ କମିଟି ପକ୍ଷରୁ କିଛି ପଇସା ମୋ MLA ଆଡ଼ୁ ମଧ୍ୟ ମୁଁ ତାକୁ ଦେଉଛି। କିନ୍ତୁ ଦୁଃଖର କଥା ଆପଣ ଜାଣିଛନ୍ତି, ଏପରିକି ରୋପୱେ କଥା ମଧ୍ୟ ଧଉଳି ମୁଁ ଚିନ୍ତା କରୁଛି, ଆପଣ ସେସବୁ ମଧ୍ୟ ଜାଣିଥିବେ। ଦ୍ୱିତୀୟ କଥା ହେଲା ଗେଟ୍ ହେଇ ଶୃଙ୍ଖଳିତ ଭାବରେ ଉପରେ ଗୋଟେ ପାର୍କିଂ ସ୍ପେସ୍ ହେଇଛି, ଚାରି ଏଇ ଯେଉଁ ଚାରି ଚକିଆ ପାଇଁ ତା ବି ହେଇଛି। ତେଣୁ ପଇସା ହେରଫେର ହେବା ବା ଆଦାୟ ନ, ଆପଣ ତ କରୋନା ଟାଇମ୍ ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଛି। ସେଠି ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସଫେଇ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସଂଖ୍ୟା ହ୍ରାସ କରି ତାଙ୍କୁ ମଧ୍ୟ ଅଳ୍ପ ଇଏରେ ତାକୁ ସଫାସଫି ରଖୁଛୁ। ଦୁଃଖର କଥା ଯେ କଳିଙ୍ଗ ନିପନ ବୌଦ୍ଧ ସଂଘକୁ ସେମାନେ ସବୁ ସେ ସ୍ତୂପ ଦାୟିତ୍ୱରେ ବୁଝୁଥିଲେ, ତାଙ୍କର ବର୍ତ୍ତମାନ ସେ ସଂଘ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ସେଇଟାକୁ ରାଜନୀତି ବର୍ତ୍ତମାନ ପୁରିଆ ହେଉଛି ସେଠି। ମୁଁ କହୁଛି, କହି ଆସୁଛି। ସେଠି କେମିତି ସେ ବୌଦ୍ଧ ନିପନ ଯେଉଁ ବୌଦ୍ଧ ଭିକ୍ଷୁମାନଙ୍କୁ ବାହାର କରିଦେଇ ଅନ୍ୟ ଜଣେ ମୁଷ୍ଟିମେୟ ଜଣେ ଦୁଇ ଜଣ ଯିଏ ଆଗରୁ ସେଠି ହାରିଗଲେଣି, ସରପଞ୍ଚ ଥିଲେ ହାରିଗଲେ, ମୋ ସହିତ ବିଧାୟକ କରିଥିଲେ 186 ଖଣ୍ଡ ଭୋଟ ପାଇଲେ। ତାପରେ ଆଗରୁ ଆମର ଶହୀଦନଗର ଆମ ପ୍ୟାରିବାବୁଙ୍କ ଇଏର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ତାପରେ ବର୍ତ୍ତମାନ ଏଙ୍କ ରିପ୍ରେଜେଣ୍ଟେଟିଭ୍ ହେଇଗଲେ। ତେଣୁ ଇଏ ସବୁ ଉଦ୍ଦେଶ୍ୟ ଯେହେତୁ ସେଠୁ ଆଗରୁ କିଛି କରିପାରିନଥିଲେ, ତେଣୁ କେମିତି ତା ଭିତରେ ପଶିକିରି ତାକୁ କବଳିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ନିଜେ ସାଂସଦ ବି ଯାଇକି ତାଙ୍କରି ବୈଠକରେ ବସୁଛନ୍ତି। ମୋର କହିବା କଥା ଯେ ଗୋଟିଏ ପ୍ରଶ୍ନ, ଯେତେବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ କେନ୍ଦ୍ର ସରକାର 6 କୋଟି ଲେଖେ ପ୍ରଥମେ ଘୋଷଣା କଲେ, ତା ଦେହରୁ 6 କୋଟିରୁ କୋଟିଏ ଟଙ୍କା ଲେଖେ ଦେଇଥିଲେ ତିନୋଟି ଲାଇଟ୍ ଆଣ୍ଡ ସାଉଣ୍ଡ, ଗୋଟିଏ ଧଉଳି, ଗୋଟିଏ କୋଣାର୍କ ଆଉ ଗୋଟିଏ ଖଣ୍ଡଗିରି। ତାକୁ ପଇସା ଫେରେଇ ନେଲେ। ଏଇଟା ହେଉଛି 14 ପର କଥା, 14 ପର କଥା। ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5 କୋଟି ଲେଖେ ଷ୍ଟେଟ୍ ପ୍ଲାନ୍ରୁ ଦେଇକରି ସେ କରାଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଧଉଳିରେ ହେଲା, କୋଣାର୍କରେ ହେଲା, ଖଣ୍ଡଗିରି ମଧ୍ୟ ସେଇ ITDC ସଂସ୍ଥା ତାଙ୍କୁ ଆମେ ଦେଇଥିଲୁ। ସେ ହେଉଛି କେନ୍ଦ୍ର ସରକାର ସଂସ୍ଥା। କେତେ ଉଦ୍ୟମ ହେଇଛି ଆପଣ ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ହେଉଛି, କୋଣାର୍କ ହେଉଛି, ଏତେ କେନ୍ଦ୍ର ସରକାର ପଇସା କି ନାହିଁ ଗଲା। ସେ ରାସ୍ତା ଆପଣ ଦେଖନ୍ତୁ ପ୍ରଶସ୍ତି କ'ଣ ହେଇଛି, ଲାଇଟ୍ ମଧ୍ୟ ଲାଗିଛି, ପାର୍ବତୀ ସାଗର ସେ ମଧ୍ୟ ଇଏ ହେଇଛି, ତାକୁ ମଧ୍ୟ ଲାଇଟ୍ ଆଣ୍ଡ ସାଉଣ୍ଡ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ମୋର କହିବା କଥା, ଯେଉଁ 5 କୋଟି ଫେରିଗଲା, ଯେ କେଉଁ ସ୍କିମ୍ରେ ଫେରିଗଲା, କେବେ ଆସିଥିଲା, କିଏ ବିନିଯୋଗ କରି ନ କରି ତାର ତଥ୍ୟ ନ ଦେଇ ଖାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ତ ହେବନି, ତା ତଥ୍ୟ ଉପରେ ଆଧାରିତ ହେବା କଥା। ପିସ୍ ପାର୍କରେ ଖର୍ଚ୍ଚ ହେଇଛି, ପେରିଫେରିଆଲ ଡେଭଲପମେଣ୍ଟରେ ହେଇଛି। ସେ ବୌଦ୍ଧ ନିପନ ସଂଘ ଯେଉଁ ବାକି ଜାଗା ତଳେ ନେଇଥିଲେ ସେଠି କ'ଣ ହେଲା, ଯେହେତୁ ଅଣଓସାରିଆ ରାସ୍ତା ସେଇଠି ଆକ୍ସିଡେଣ୍ଟ ହେଲା। ସେଇଟା ବର୍ତ୍ତମାନ ଆମେ ଯେତେବେଳେ ଚାରି ଥାକିଆ ହେଇଯିବ, ସର୍କୁଲାର ରୋଡ଼ ହେବ, ତାକୁ ଆବଶ୍ୟକ ପଡ଼େ ବୁଦ୍ଧ ତାକୁ ନେବ। କାରଣ ହେଲା
ପେରିଫେରି ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, କିନ୍ତୁ ମୁଖ୍ୟ ଗମ୍ବୁଜରେ ଫାଟ ଦେଖାଯାଉଛି।
ମୁଁ ତାକୁ ଆସୁଛି, ତାକୁ ଇଏ କ'ଣ, ଯେତେବେଳେ 2015ରେ ଦିଆହେଲା ପ୍ରସ୍ତାବ ଯେ DDC କରିବ ବୋଲି, ସେତେବେଳେ ସେମାନେ ଆଉ ତା ଦେହରେ ଏଇ ମୁଷ୍ଟିମେୟ 2-4 ଜଣ ତାକୁ ଆଉ କରେଇଦେଲେନି, ଆସିଲେ DDC committee ତାଙ୍କୁ ଡକା ହେଇଥିଲା, ସିଏ ଚୁପ୍ ହେଇ ରହିଲେ। ଆମେ ପ୍ରସ୍ତାବ ଦେଇଦେଲୁ, DDC committee ଚୁପ୍ ହେଇ ରହିଲେ, ଫାଟ ମରାମତି DDC କରିବ, କ'ଣ ଅସୁବିଧା ଅଛି? ସର୍ବସାଧାରଣ ଅଛି। ଆଜି ବି ଏଇ ଯେଉଁ 2 ଦିନ ତଳେ ମିଟିଂ ହେଲା, ମୁଁ କହିବି DDC ପଇସାରୁ ତାକୁ ମରାମତି କର, ଫାଟ ଇଏ କର, କିଛି ଅସୁବିଧା ନାହିଁ। ସରକାର ହେଲା।
ସାଂସଦ କଣ ଘଟଣା ନ କରିକି ରାଜନୀତି କରିବା ପାଇଁ ଏସବୁ ଉଦ୍ଦେଶ୍ୟରେ କରୁଛନ୍ତି?
ଶୁଣନ୍ତୁ, ରାଜନୀତି କରନ୍ତୁ, ଆମେ କ'ଣ ସେ ରାଜନୀତି ସାଂସଦ ହେଇଛନ୍ତି, ରାଜନୀତି କରିବାକୁ କିଏ କାହା ମନା ଅଛି କି? ମୋର କହିବା କଥା, ବୁଦ୍ଧ କ'ଣ କହିଥିଲେ ଯେ ତାଙ୍କୁ ନେଇକି ଏସବୁ ରାଜନୀତି କରିବା ପାଇଁକା କହିନଥିଲେ ତ? ବୁଦ୍ଧ ତ ତିନୋଟି କଥା କହିଛନ୍ତି, ସଙ୍ଗମ ଶରଣ ଗଚ୍ଛାମି, ଶାନ୍ତି ସଂଘ ଗଚ୍ଛାମି, ଜନ ଇଏ କହିଛନ୍ତି, ସମସ୍ତଙ୍କୁ ନେଇକି ତ କାର୍ଯ୍ୟ ହେଉଛି।
ସିଧା କହିବେ କି ସାଂସଦଙ୍କ ଦାୟିତ୍ୱହୀନ ମନ୍ତବ୍ୟ?
ନାଇଁ, ମୁଁ ପରା କହିଲି, ଧର ଯିଏ ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ଯେଉଁମାନେ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି, ସେମାନେ ଯେତେବେଳେ କୌଣସି ଅଭିଯୋଗ କରିବେ ସେଇଟା ତଥ୍ୟ ଉପରେ ଆଧାରିତ ହେବା ଦରକାର, ସେଇଟା ପର୍ଯ୍ୟବସିତ ହେବା ଦରକାର, ତାହା ଅମୂଳକ ହେବା ଉଚିତ ନୁହେଁ, ତାହା ଅବାସ୍ତବ ହେବା ଉଚିତ ନୁହେଁ, ତାହା ଯେ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଇଏ ନାହିଁ। ଯଦି ତାଲିକା ହୁଏ କେତେ ଡେଭଲପମେଣ୍ଟ କାମ ହେଇଛି, ଆଜି କେତେ ଆସୁଛନ୍ତି, 3000 ଫୁଟଫଲ୍ ଦୈନିକ।
କଳିଙ୍ଗ ନିପନ ବୁଦ୍ଧ ସଂଗଠନ କହୁଛି ଯେ ତାଙ୍କ ପାଖରେ ଫଣ୍ଡ ନାହିଁ ମରାମତି କରିବା ପାଇଁ, ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଟୁରିଜିମ୍ ଡିପାର୍ଟମେଣ୍ଟ ହୁଅନ୍ତୁ ବା କେନ୍ଦ୍ର ରାଜ୍ୟ ସରକାର ହୁଅନ୍ତୁ, କେହି ମଧ୍ୟ ତାହାଙ୍କୁ ସହଯୋଗ କରୁନାହାନ୍ତି, କାରଣ ଯେହେତୁ କଳିଙ୍ଗ ନିପନ ବୁଦ୍ଧ ସଂଗଠନ ଅଣ୍ଡରରେ ଧଉଳି ରହିଛି ଆଉ ମୁଖ୍ୟ ସ୍ତୂପରେ ହିଁ ଫାଟ।
ମୋ କଥାରେ ଶୁଣନ୍ତୁ, ଯେତେବେଳେ 2015ରେ ମିଟିଂ ହେଇଥିଲା, ବର୍ତ୍ତମାନ ଯେଉଁମାନେ ତାର ବଡ଼ ପଣ୍ଡା ବୋଲଉଛନ୍ତି, ସାଂସଦକୁ ନେଇକି ସେଠି ବସେଇଛନ୍ତି, ସେଇମାନଙ୍କୁ ଯେତେବେଳେ ମୁଁ ଥିଲି ସେ କମିଟି, ଡେଭଲପମେଣ୍ଟ କମିଟି ମିଟିଂ ହେଇଥିଲା, ଆମେ କରିବାକୁ ବସିଲା ବେଳକୁ ପ୍ରସ୍ତାବ ଦିଅ, ଚୁପ୍ ହେଇକି ରହିଗଲେ, ଚୁପ୍ ହେଇ ରହିଗଲେ। ଯେଉଁମାନେ ଏବେ କହୁଛନ୍ତି ଯେଉଁ ନିପନ ସଂଘ, ସେ ସଂଘ ବର୍ତ୍ତମାନ ଗଠନ ହେଇନି, ସେଥିରେ ଡକ୍ଟର ବିମଳେନ୍ଦୁ ମହାନ୍ତି ଥିଲେ, ସେଥିରେ ଆମ ସୁଦର୍ଶନ ଆର୍ଟ ଗଲେ, ଆମ ସୁଦର୍ଶନ ଯାଉଥିଲେ, ତାଙ୍କୁ ସବୁ କଢ଼ା ହେଇଯାଇଛି। ଯେଉଁମାନେ ଅସଲ କରିଥିଲେ ସିଏ ବର୍ତ୍ତମାନ ବାହାରେ। ତେଣୁ ମୁଁ କହିଲି ରାଜସ୍ୱ ଯେହେତୁ ଧଉଳି ଗୋଟେ ଟୁରିଜିମ୍ ସାଇଟ୍ ଇଏ, ତେଣୁ ତା ରାଜ୍ୟ ସରକାରଙ୍କର ଦାୟିତ୍ୱବୋଧ ଅଛି, ଧଉଳି ଡେଭଲପମେଣ୍ଟ କମିଟିରୁ ଫାଟ ମରାମତି ଆମେ ରେଗୁଲାର ମେଣ୍ଟେନ୍ କରିବୁ। ତାପରେ କ'ଣ କଲେ, ଯେତେବେଳେ ଯେଉଁଠି ଧଉଳି ଲାଇଟ୍ ଆଣ୍ଡ ଷ୍ଟାଣ୍ଡ ହେଉଛି ସେଠି ଯାଇ ଏବେ ଗୋଟେ ଜୋତା ଷ୍ଟାଣ୍ଡ କରିବେ ବୋଲି ଯେଉଁଠି ଲୋକ ବସେ ସେଠି ଜୋତା ଷ୍ଟାଣ୍ଡ କରିବ, ମାନେ ବିନା ଇଏରେ। ତୁମେ ତ ପଇସା ନେଇ ଫାଟ ମରାମତି କରିବାକୁ, ପୁଣି ଜୋତା ଷ୍ଟାଣ୍ଡ କେମିତି କରିବ ବୋଲେ?
ଏବେ କାଲି କ'ଣ ବୈଠକ ହବ ନା କ'ଣ ହବ?
କୋଉଟା ବୈଠକ ଆମ ଏକ୍ଜିକ୍ୟୁଟିଭ କମିଟି ସରିଗଲାଣି।
ଏବେ କିଏ କ'ଣ
ହଁ, ଦିଆହେଇଛି ଆମର ଆଜି ବାହାରୁଛି ଫାଟ ମରାମତି।
ଫାଟ ମରାମତି ପାଇଁ ଆପଣ ସ୍ଥାନୀୟ ବିଧାୟକ ହିସାବରେ କ'ଣ ପଦକ୍ଷେପ ନେଉଛନ୍ତି?
ମୁଁ ପରା କହିଲି, ଆମେ ନିଷ୍ପତ୍ତି ନେଇଛୁ। ଯେଉଁ 3 ଦିନ ମିଟିଂ ହେଇଥିଲା, ଫାଟ ମରାମତି, ରଙ୍ଗ ଏସବୁ କରିବା ପାଇଁ ଧଉଳି ଡେଭଲପମେଣ୍ଟ କମିଟି ପଇସା ଖର୍ଚ୍ଚ କରିବ, ରେଜୁଲେସନ୍ ହେଇଛି। କମିଟି ଏବେ ବସିଥିଲା, ଧଉଳି ଡେଭଲପମେଣ୍ଟ କମିଟି ଚେୟାର କଲେକ୍ଟର ବସିଥିଲେ, ମୁଁ ବି ଥିଲି, ସେତେ ହେଇଛି।
ଆପଣ ଯୋଉ ରାଜନୀତି କରୁଛନ୍ତି ତାକୁ ନେଇକି?
ମୁଁ ଯିଏ, ସେ ଯିଏ ବି ହୁଅନ୍ତୁ, ମୁଁ କହିଲା ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ସେମାନେ ସେ ରାଜନୀତିକରଣରୁ କ୍ଷାନ୍ତ ହୁଅନ୍ତୁ। କାରଣ ଗୋଟେ ଇଏ ଏଭଳି ଏକ ଜାଗା, ପର୍ଯ୍ୟଟନ ଜାଗା, ବୁଦ୍ଧଙ୍କ ନାଁରେ ହେଇଛି, ସେଠି ରାଜନୀତିକରଣ ନାହିଁ। ବସି ସେ ବିଷୟ ତ ମୋତେ କେବେ ସାଂସଦ କହିନାହାନ୍ତି, ପଦୁଟେ କହିନାହାନ୍ତି।
ଠିକ ଅଛି।
କହିପାରନ୍ତି ତ, କହି ତ ପାରନ୍ତି, ଆଜ୍ଞା ଆମ ପଇସା ଖର୍ଚ୍ଚ ହେଉନି, ମୋତେ ଦିନେ କହିନାହାନ୍ତି।
ହୁଁ ହୁଁ ଓକେ।
କହିବା ତ ଦରକାର ନା। ଆମ କ'ଣ କଥା କହିବାକୁ ମନା ଅଛି ନା ଫୋନ୍ କରିବାକୁ ମନା ଅଛି?
ହୁଁ। ଆଜ୍ଞା।
ମନା ଅଛି? ନାଇଁ। ତେଣୁ ମୋତେ ବି କହିପାରିଥାନ୍ତେ। ତେଣୁ ସେଇଟା ଏଭଳି ଅଭିଯୋଗ କରିବା ପୂର୍ବରୁ ଟିକେ ଦାୟିତ୍ୱ ସମ୍ପନ୍ନ ଭାବେ ଇଏ କରିବା କଥା। କଲେକ୍ଟରଙ୍କୁ ତ କଥା ହେଇପାରିଥାନ୍ତେ, କଲେକ୍ଟରଙ୍କୁ କଥା ହେଇପାରିଥାନ୍ତେ। ଏବେ ନିଷ୍ପତ୍ତି ତ ହେଇଛି, ଆମେ ତ କରିବୁ। ଆଗରୁ 2015ରେ ଦେଇଥିଲୁ, ସେଇ ଯେଉଁ ବାବୁ ଜଣେ ଦୁଇ ଜଣ ଅଛନ୍ତି, ସେ କିଛି ନୁହନ୍ତି, କିନ୍ତୁ ସିଏ ବର୍ତ୍ତମାନ କହୁଛନ୍ତି ଆମେ ସର୍ଭେ କରିବୁ।
ଆଜ୍ଞା, ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ବ୍ୟବସ୍ଥା ହେଇଛି, ଗୋଟେ ଅଫିସର ଟ୍ରାନ୍ସଜେଣ୍ଡର ସମସ୍ୟା।
ମୁଁ କହିସାରିଛି, ଏଇଠି କହିଥିଲି, ଆସି ଏଇଠି କହିଥିଲି, କହିତ କମ୍ପ୍ଲେଣ୍ଟ ଅଫିସର ରହିବେ, ଡିଷ୍ଟ୍ରିକ୍ଟ ଲେଭେଲରେ କମିଶନ ହେଉଛି, ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେବ, ଏସବୁ ମଧ୍ୟ ଦିଆହେଇଛି।
କହିଦେ।
ତେଣୁ କେତେ ଗୁଡ଼ିଏ ତାଙ୍କୁ ଗୃହ ଆବାସ କ୍ଷେତ୍ରରେ, ତାପରେ ହେଲ୍ଥ ଯେଉଁ ସର୍ଜିକାଲ ଅପରେସନ୍ ତାଙ୍କର, ସେ ବିଷୟରେ ମଧ୍ୟ ଦିଆହେଇଛି। ସେ ହେଇଛି। ଆଉ ଗୋଟେ ନିଷ୍ପତ୍ତି ଆସୁଛି, ମୁଁ ନିଷ୍ପତ୍ତିଟା ଆସିସାରୁ ମୁଁ ସେଇଟା କହିବି।
ଠିକ।